ଗତ 24 ଘଣ୍ଟାରେ ରାଜ୍ୟରୁ 11,623 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 7,26,003ରେ ପହଞ୍ଚିଛି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 6509 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 5114 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 823, ବାଲେଶ୍ୱରରୁ 508, ବରଗଡ଼ରୁ 257, ଭଦ୍ରକରୁ 461, ବଲାଙ୍ଗୀରରୁ 170, ବୌଦ୍ଧରୁ 206, କଟକରୁ 998, ଦେବଗଡ଼ରୁ 86, ଢେଙ୍କାନାଳରୁ 441, ଗଜପତିରୁ 76, ଗଞ୍ଜାମରୁ 158, ଜଗତସିଂହପୁରରୁ 315, ଯାଜପୁରରୁ 560, ଝାରସୁଗୁଡ଼ାରୁ 184, କଳାହାଣ୍ଡିରୁ 35, କନ୍ଧମାଳରୁ 141, କେନ୍ଦ୍ରାପଡ଼ାରୁ 198, କେନ୍ଦୁଝରରୁ 133, ଖୋର୍ଦ୍ଧାରୁ 2021, କୋରାପୁଟରୁ 218, ମାଲକାନଗିରିରୁ 73, ମୟୂରଭଞ୍ଜରୁ 249, ନବରଙ୍ଗପୁରରୁ 300, ନୟାଗଡ଼ରୁ 316, ନୂଆପଡ଼ାରୁ 54, ପୁରୀରୁ 462, ରାୟଗଡ଼ାରୁ 223, ସମ୍ବଲପୁରରୁ 342, ସୋନପୁରରୁ 261, ସୁନ୍ଦରଗଡ଼ରୁ 699 ଏବଂ ଷ୍ଟେଟ୍ ପୁଲରୁ 338 ଜଣ ରହିଛନ୍ତି। ସେହିପରି ଅନୁଗୁଳ, ଖୋର୍ଦ୍ଧା, ରାୟଗଡ଼ା, ଭଦ୍ରକ, ବୌଦ୍ଧ, କଟକ, ଗଞ୍ଜାମ, ଜଗତସିଂହପୁର, କେନ୍ଦୁଝର, ନୟାଗଡ଼ରୁ ଜଣେ ଲେଖାଏଁ ପ୍ରାଣ ହରାଇଥିବା ବେଳେ ଝାରସୁଗୁଡ଼ା, କଳାହାଣ୍ଡି ଓ କୋରାପୁଟରୁ 2 ଜଣ ଲେଖାଏଁ ଏବଂ ନବରଙ୍ଗପୁର ଓ ସୁନ୍ଦରଗଡ଼ରୁ 4 ଜଣଙ୍କ ମୃତ୍ୟୁ ପରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 2584ରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।